ଗୋଟେ କଥା ଜାଣିଛନ୍ତି ନା? ସମସ୍ତଙ୍କୁ ପଚାରିବେ, ସମସ୍ତେ କହିବେ ଜୀବନର ଅନ୍ୟ ନାମ ହେଉଛି କଷ୍ଟ। ଆରେ, ଯେଉଁଠି କଷ୍ଟ ନାହିଁ ସେଇଠି ଖୁସିର ଆନନ୍ଦ କେମିତି ଜାଣିବେ? ଆକ୍ଚୁଆଲି ପ୍ରକୃତ କଷ୍ଟ ଆପଣମାନଙ୍କ ମତରେ କ'ଣ? ଜୀବନର ପ୍ରକୃତ କଷ୍ଟ ଆପଣମାନଙ୍କ ମତରେ କ'ଣ? ବିଶେଷ କରି ଏଇ ପ୍ରଶ୍ନଟା ଝିଅମାନଙ୍କୁ ପଚାରନ୍ତୁ। ମୁଁ 100% ସିଓର, ମୁଁ 100% ସିଓର ସେମାନେ ଗୋଟେ ହିଁ କଥା କହିବେ। ଆକ୍ଚୁଆଲି ଆଜି ଯାଏ ମୁଁ ବି ସେଇ କଥା ଜାଣିନଥିଲି ଜୀବନ ପ୍ରକୃତ କଷ୍ଟ କ'ଣ। ଆଜି ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ଜୀବନ ପ୍ରକୃତ କଷ୍ଟ ହେଉଛି ଘରେ ବହୁତ ପଇସା ଅଭାବ, ସବୁବେଳେ ସବୁ କିଛି ପାଇଁ ପଇସା ଦରକାର ହେଉଛି, ତେଣୁ ଘରେ ପଇସା ବହୁତ ଅଭାବ। ତାପରେ ସେକେଣ୍ଡ କଥା ହେଉଛି ଘର କାମ, ବାହାର କାମ, ଟୋଟାଲ୍ କାମ କରିବା ମଝିରେ ପାଠ ପଢ଼ା, ପୁଣି ଆଉ କିଛି ସବୁ କରୁଛି ମ୍ୟାନେଜ୍ କରି କରି, ମାନେ ବେଳେବେଳେ ଏମିତି ବି ଟାଇମ୍ ହୁଏ ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ମିଳେନି। ଦେଖ, ମୋ ଚୁଟିରୁ ପ୍ରାୟ ଟାଇମ୍ରେ ଦେଖିପାରୁଥିବେ, ବହୁତ ଆକ୍ଚୁଆଲି ବିଜି ରୁହେ। ତ ସେତେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ଜୀବନର ପ୍ରକୃତ କଷ୍ଟ ହେଉଛି ଏସବୁ ଦୈନନ୍ଦିନ ଜୀବନରେ ଯାହା ସବୁ ହେଉଛି। କିନ୍ତୁ ପ୍ରକୃତ କଷ୍ଟ ମୁଁ ସେତେବେଳେ ଜାଣିନି ଯେତେବେଳେ ସବୁ ସାଙ୍ଗମାନେ କହିଲେ, ଆରେ ଶୁଭଶ୍ରୀ, ତୁ ଯାଇନୁ କେବେ, ତୁ ପାର୍ଲର ଯାଇନୁ କେବେ, ଆଇବ୍ରୋ ସେଭ୍ କରୁନୁ, କାଇଁ ପଇସା ନାହିଁ ବୋଲି କରୁନୁ ନା ଆଉ କ'ଣ ପାଇଁ? ତ ସେମାନଙ୍କ କଥା ମୋତେ ଟିକେ ଖରାପ ଲାଗିଲା, ତ ମୁଁ ସେମାନଙ୍କ ସହିତ ଗଲି, ପାର୍ଲର ଗଲି। ଯେତେବେଳେ ଦେଖିଲି ନା, ଏଇଠୁ ଚୁଟିକି ଏମିତି କରିକି ଘଷୁଛନ୍ତି, ତାକୁ କ'ଣ ବି କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି, ଏମିତି କରି ଘଷୁଛନ୍ତି, ଆଇବ୍ରୋର ଚୁଟି ପୁରା ଉପାଡ଼ୁଛନ୍ତି ନା, ଆଖି ଦେଇକି ଲୁହ ଆସିଯାଉଛି। ଦେଖୁନାହାନ୍ତି, ମୁଁ ଜଷ୍ଟ ଥରେ ବସେଇଛି ଆଉ ମନା କରିଦେଇଛି, ପଳେଇ ଆସିଛି ଘରକୁ। ଏତେ କଷ୍ଟ, ଜୀବନ ପ୍ରକୃତ କଷ୍ଟ। ପାର୍ଲରକୁ ଯାଆନ୍ତୁ, ନିହାତି ଜାଣିପାରିବେ କେଉଁଠି କେଉଁଠି ଆଉ ଚୁଟି ଉପାଡ଼ୁଥିବେ, ହାତରେ, ଗୋଡ଼ରେ, କାଖ ତଳିରେ, ଆଉ କ'ଣ କ'ଣ କେଉଁଠି ସବୁ ଉଠୁଥିବେ, ଜାଣୁଥିବେ କେତେ କଷ୍ଟ ହେଉଥିବ। ଯେଉଁମାନେ ପାର୍ଲର ଯାଇଥିବେ ସେମାନେ ହିଁ ଜାଣିଛନ୍ତି ଜୀବନ ପ୍ରକୃତ କଷ୍ଟ କ'ଣ। ଠିକ୍ କହିଲି ନା?